ଯଶୀପୁର ବ୍ଲକ ଅନ୍ତର୍ଗତ ଜାମଦାସାହି ପଞ୍ଚାୟତ ସ୍ଥିତ ପଦ୍ମପୁର ପୋଖରୀ ଠାରେ ବିହାରୀ ସମ୍ପ୍ରଦାୟର ଲୋକମାନେ ଛଟ ପର୍ବ ପାଳନ କରିଛନ୍ତି।
ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ ସୁଜିତ କୁମାର ଶର୍ମା, ବାପା ଜନାର୍ଦ୍ଦନ ଶର୍ମା। ଆମ ଗାଁ ଛପରା ଜିଲ୍ଲାରେ ଅବସ୍ଥିତ। ମୁଁ ଏବେ ପଦମପୁର ଯଶୀପୁର ଗ୍ରାମରେ ପହଞ୍ଚିଛି। ଆମ ଏଠି ମହାପର୍ବ ଛଟ ପୂଜା ପାଳନ କରାଯାଉଛି। ଆମେ ପ୍ରତିବର୍ଷ ଏଇଠି ଛଟ ପୂଜା କରିଥାଉ। ଏ ବର୍ଷ ବି ଆମେ ଛଟ ପୂଜା କରିଛୁ। ଆମେ 2 ଦିନ ହେଲା ଅର୍ଘ ଦେଇଛୁ, କାଲି ସନ୍ଧ୍ୟା ବେଳେ ଆଉ ଆଜି ସକାଳେ ସୂର୍ଯ୍ୟ ଦେବକୁ ଦେଇଛୁ। ନମସ୍କାର।
ଠିକ ଅଛି।
ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଛଟ ପର୍ବ ବିହାରୀ ସମ୍ପ୍ରଦାୟର ଲୋକ ଏକ ବଡ଼ ପର୍ବ। ଏହି ପର୍ବକୁ ବିହାରୀ ସମ୍ପ୍ରଦାୟର ଲୋକମାନେ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବ ଛଟ ମାଙ୍କ ନାମରେ କରାଯାଏ। ଏହି ଛଟ ପର୍ବରେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏ। ଏହି ଛଟ ପର୍ବ 3 ଦିନ ଧରି ପାଳନ କରାଯାଏ। ଏହି ଛଟ ପର୍ବରେ ବିହାରୀ ସମ୍ପ୍ରଦାୟର ଲୋକମାନେ 48 ଘଣ୍ଟା ଧରି ଉପବାସ କରିଥାନ୍ତି ଏବଂ ଏହି ଛଟ ପର୍ବରେ 2 ଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ପ୍ରଥମ ଦିନରେ ଅସ୍ତ ସୂର୍ଯ୍ୟଙ୍କୁ ଦିଆଯାଉଥିବା ବେଳେ ଦ୍ୱିତୀୟ ଦିନରେ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ଏହି ଛଟ ପର୍ବକୁ ଭାରତର ସବୁ ଜାଗାରେ ବିହାରୀ ସମ୍ପ୍ରଦାୟ ଲୋକମାନେ ଧୁମଧାମରେ ପାଳନ କରିଥାନ୍ତି।
आपका परिचय बताइए।
मैं अमित कपसी में जसीपुर से।
ये जो छठ पर्व पालन किया जा रहा है, इसके बारे में कुछ बोलिए।
ये छठ पर्व हमारे बिहारी समाज का एक आस्था का पर्व है। हम लोग 2 दिन अर्घ देते हैं सूर्य देवता को। कल हमने डूबते सूर्य का अर्घ दिया था और आज हमने उगते हुए सूर्य का अर्घ दिया है। ये हमारे लिए बड़ी गर्व की बात है कि जसीपुर में छठ पर्व को इतनी धूमधाम से मनाया जा रहा है। इसके लिए जो भी यहाँ पे योगदान दे रहे हैं, उनको बहुत बहुत धन्यवाद।
ଧନ୍ୟବାଦ। ହଁ, ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ଅମିତ ଶର୍ମା। ଆମ ଘର ହେଉଛି ପଦମପୁର ଯଶୀପୁର।
ଏ ଯୋଉ ଛଟ ପର୍ବ ପାଳନ କରୁଛନ୍ତି, ସେ ବିଷୟରେ କୁହନ୍ତୁ, କ'ଣ କହିବେ?
ସେ ଆମର ଏଇ ଛଟ ପୂଜାଟା ଆମେ ପ୍ରତିବର୍ଷ କରିଥାଉ। ଏଇଟା ଆମ ବିହାରୀ ସମାଜର ବହୁତ ବଡ଼ ପର୍ବଟା। ସବୁଠୁ ବଡ଼ ପର୍ବ ହେଉଛି ଆମର ଛଟ ପର୍ବଟା। କାଲି ଆମେ ସେଇ ସୂର୍ଯ୍ୟ ଦେବକୁ ମାନେ
ଅର୍ଘ ଦେଇ
ଅର୍ଘ ଦେଇଛୁ ଆଉ ତାପରେ ଆଜି ସକାଳେ ସୂର୍ଯ୍ୟ ବାହାରିବା ଆଗରୁ ଅର୍ଘ ଦିଆ ହୁଏ। ସବୁ ବର୍ଷ ଏଇ ଜାଗାରେ ହିଁ ଆମର ଛଟ ପୂଜା କରାହୁଏ, ଟୁନିଆ ହୋଡ଼ିରେ।
ଠିକ, ଧନ୍ୟବାଦ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।